Hey guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତାପରେ ଆଉ କଣ କରିବା? ଯାହା ହବ ରେକର୍ଡିଂ ହବ, ଯାହା ଯୋଉଟା ଭଲ ଲାଗେ ସେଇଟା କ୍ଲିପରେ ରଖିବା।
କାଟି କୁଟି ଭିଡ଼ିଓ ଭାଇ।
ହଁ।
ଗୋଟେ ରାତିରେ ଯିବା, ଗୋଟେ ଭୂତ କୋଉଠି ବୁଲୁଛନ୍ତି ସେଠି ସର୍ଚ୍ଚ କରିବା, ବାହାରୁଛନ୍ତି ନା ନାହିଁ? ଆଁ? ଇଏ, ଗାଣ୍ଡି ଫାଟୁଛି ନା? ଯିବା ନା ଆଉ ନୁହେଁ ଆଜ୍ଞା? କାହିଁକିନା ମୁଁ ଭୂତ ଦେଖି ନାହିଁ ନା।
ମୁଁ ବି ଦେଖିନି।
ମୁଁ ଦେଖିବା ପାଇଁ ଚାହେଁ। ହଁ। କୋଉଠି? ହଁ, ଯୋଉ ବଡ଼ ପୁରୀ। ଏକା ଯିବିନି, ଏକା ଯିବିନି, ସାଙ୍ଗରେ ଯିବ ନା। ସାଙ୍ଗ ଯିଏ ଯିବ ମୁଁ ଚାଲିଯିବି ନାଇଁ ଆଜ୍ଞା? ଦେଖିବାର ଶୁଣି, ଆମେ ତ ଶୁଣିଛନ୍ତି ନା।
କାନରେ ଶୁଣିଛି, ମାନେ ବୁଝିପାରିଲନି?
କଣ?
ଭୂତ ରୋଟିଟା ମୁଁ ନିଜ କାନରେ ଶୁଣିଛି।
ହଁ।
ହଁ, ଆମେ ଯାଇଥିଲୁ ସେ ଜାଗା ଉପରକୁ, ସେଇ ପୋଖରୀ ନାହିଁ ନା, ସେ ପୋଖରୀ ପାଖରେ ମାଛ ଆମେ ଧରିବା ପାଇଁ
ମାଛ ବର୍ଷା ଯାଆନ୍ତି ନା?
ହଁ।
ସେତେବେଳେ।
ଭାଇ କହନା, ସେ ତ ମାନେ ଗର୍ଜନ କରିକି ଆଇଲା ଫୁଲ ସେ ଜାଗାକୁ।
ମୁଁ ତ ଆଜି ପର୍ଯ୍ୟନ୍ତ ଭୂତ ଶୁଣିନି କି ଦେଖି ନାହିଁ।
ନା, ସେ ଜାଗାର ଅଛି କିଛି ତ ଗୋଟେ।
ମୁଁ କାମ କରୁଛି, ଶଳା ମଶାଣି ଭିତରେ ପଶିକି ଯିବି।
ସେ ଭୟଙ୍କର ଅଛି, ତମ ପାଖରେ ଲୁହା ଫୁହା ଥିଲା କିଛି ହେଇପାରିଲାନି।
ହଁ।
ସେମାନେ ଭାଇ କତିରେ ଡାକୁଥିଲା ନା, କତିରେ ଡାକୁଥିଲା, ତାପରେ ହଉଛି କଣ ପୁଣି ଦୂରକୁ ପଳେଇବ, ବୁଝିଲା? ବାପା ଜାଣିଲା ଯେ
ଜାଲ ଅଛି ନା ତମ ପାଖର? ଜାଲ ଥିଲା ନା?
ଜାଲ ନୁହେଁ।
ଜାଲ ନୁହେଁ।
ଆମେ ଯାହା କତିରେ ଶୁଭୁଥିଲା।
ହଁ।
ଏଇଟା ପକଉଛି, ସେଣ୍ଡ ଭଳିଆ ପକେଇଲା ନା?
ହଁ।
ସେଇ ମୁଁ ଟର୍ଚ ମାରିଦେଲା ବେଳକୁ ନା, ସେ ନାହିଁ ଏଠି, ବୁଝିଲେ?
ସାଙ୍ଗେ ସାଙ୍ଗେ ଟୋଞ୍ଚ।
ମୁଁ ଏଇଠି ପକଉଛି ନା, କୋଉଠି ଟର୍ଚ ମାରିଦେଲା ବେଳକୁ ପୁଣି ଦୂରରେ ଯାଇକି ପୁଣି ବାଘ ଭଳିଆ ଗର୍ଜନ।
ହଁ।
ଏଇ ନିଜ କାନରେ ଭାଇ ଶୁଣିଛି ସେ ଯୋଉ ଅନୁଭୂତି।
ଆଉ ଗୋଟେ କଥା, ସମସ୍ତେ ଭୂତ ଦେଖା ଦେବେନି।
ହଁ।
ମୁଁ ତ ଆଜି ପର୍ଯ୍ୟନ୍ତ ସତ କଥା କହୁଛି, ମୁଁ ଏତେ ବାଟ ହେଲାଣି, ମତେ 31 ବର୍ଷ ହେଲାଣି, ମୁଁ ଆଜି ଭୂତ ଦେଖିନି କି ଶୁଣି ନାହିଁ। ନା, ଏକୁଟିଆ ସେମିତି ଯିବିନି ବା କାଇଁ? ସମସ୍ତେ ଯିବେ, ଚାଲ।
ଥରେ କ୍ୟାମ୍ପ କଲେ ହୁଅନ୍ତା ସେ ଜାଗା ଉପରେ।
ହଁ।
ରାତିର।
ଲୋକ କହୁଛି ଭାଇ, ଆମେ ପାରିବୁ।
ଏପଟେ ଗଲ ନା ରାଣୀତାଲ ବାଟେ ଯାଇଛ ନା?
ଆଉ କଣ କହୁଥିଲୁ?
ମୁଁ କହୁଥିଲି ଯେ ମାର୍କେଟ ଭାଇ।
ରାସ୍ତା ଭଲ ନା?
ହଁ, ତାହେଲେ ଏପଟେ ଯିବା।
ନଳିଆ ରାସ୍ତା ଟିକେ, ଗାଁ ରାସ୍ତାଟା।
ଆଜି ଆମେ ଦିଘି ବୁଲିବା ପାଇଁ ଯାଉଛୁ। ଆଜି ଦିଘିରେ କେମିତି ମନ୍ଦିରଟା ଆପଣମାନଙ୍କୁ ଦେଖେଇବି, ଆପଣ ପୁରା ଦେଖିବେ କେମିତି ମନ୍ଦିରଟା, ନୂଆ ମନ୍ଦିର ବନା ହେଇଛି ଦିଘିରେ। ଥରେ ଯାଇଥିଲି ମୁଁ, ରାତିରେ ଯାଇଥିଲି, ଭଲସେ ଦେଖିପାରିନଥିଲି, ତ ଆଜି ଦିନରେ ଯାଉଛି ଦେଖିବା ପାଇଁ କେମିତି ମନ୍ଦିରଟା, ଆପଣମାନଙ୍କୁ ପୁରା ଦେଖେଇବି।
ମାନେ ତୁ କେତେ ଥର ଯାଇଛୁ ବେ? ତିନି ଥର। ଆମର ଏଠି ଦି ଥର ଯାଅ। ତୋର ମୋର ତମ ଯାଇଲେ ତମ ନାଇଁ?
ଆମ ଘର ଲୋକ ଠିକ ଅଛି।
ହଁ।
ମୁଁ ବଳିଆ ବଳିଆ ବୋଲେରୋ କରି ଥରେ ନେଇଗଲି ଆମ ଘର ଲୋକ, ମୋ ଭଉଣୀ ଫଉଣୀ ସମସ୍ତେ ନେଇଗଲି।
ହଁ।
ଆଉ ଥରେ ମୁଁ ମୋ ଶାଳୀକି ନେଇକି, ମୋ ସ୍ତ୍ରୀ ମୋ ଶାଳୀ ଚାଲିଗଲି।
ହଁ।
ଆଉ ଥରେ ମୋ ସ୍ତ୍ରୀ ମୋ ଝିଅକୁ ନେଇ ଚାଲିଗଲି।
ଏଥର ଯାଇଥିଲୁ?
ନା, ଆଗ ଥର ଘର କାମ କରିନି ନା, ସେଇଟା ଏଇଥର ଯାଇଥିଲି ତ କଣ ଦେଖିନା।
ଗାଡ଼ି ଆସିଲା ବେଳକୁ
ଆପଣ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି ତ ରାଣୀତାଲରେ ଆପଣଙ୍କୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଏମିତି କିଛି ମାର୍କେଟଟା।
ଲେଫ୍ଟରୁ 3-4 କିଲୋମିଟର ଗଲା ପରେ ଫେରେ ବାଲିଖଣ୍ଡ ମାର୍କେଟ ଆସୁଛି, ସେଠୁ ଫେର ରାଇଟ୍ ନେବ।
ମନ୍ଦିର ଆପଣ ଦେଖିପାରୁଥିବେ ମନ୍ଦିର ଏଇଟା ଦିଘିରେ, ଏଠି ଲକ୍ଷ୍ମୀଙ୍କ ମନ୍ଦିର। ଗଲେ ନା, ଗଲେ ନା ଆନ୍ତେ?
ଯାଇଛନ୍ତି।